Hello everyone, good morning. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଆଜି ମୁଇଁ ଫେର୍ ଆସିଯାଇଛେଁ ଗୋଟେ ନୂଆ ବ୍ଲଗ୍ ନେଇକରି। ଆଉ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବାର ଅଛେ କହିଥିଲି, ଆଜି ସେ ସରପ୍ରାଇଜଟା ମୁଇଁ ଆପଣମାନଙ୍କୁ ଦେମି। ଆମେ ଇହାଦେ ବାହାରି ଗଲୁନ, ଇହାଦେ ହେଇଗଲାନ 7:30 ସକାଲର। ଆଜି ହଉଛେ 25 ଜାନୁଆରୀ। ଆଉ ଅଂଶୀ ବି ଉଠିଗଲାନ ଦେଖୁନ୍। ଆଉ ଆମେ ଯାଉଛୁଁ ଆଜି ଓଡ଼ିଶା, ଆମର୍ ସମ୍ବଲପୁର, ଆମର୍ ବରଗଡ଼, ଆମର୍ ମାଟିକେ ଯାଉଛୁଁ। ତ 1.5 ବରଷ ପରେ ଆମେ ଯାଉଛୁଁ, 1.5 ବରଷ ପାଖାପାଖି କହୁନ୍ ତ, 1 ବରଷ 4 ମାସ ହେନ୍ତା। ତ 1.5 ବରଷ ପାଖାପାଖି ଏ। ତ ବହୁତ ମାନେ ଏତ୍କି ଦିନଟେ ଇନୁ ରହିଗଲୁ, ଲକଡାଉନ୍ ହେଲା, ସବୁ ହେଲା ନା। ଆମେ ଦୁର୍ଗା ପୂଜାରେ ଯାଏସୁଁ, ବାକି ଇଥର ନାଇଁ ଯାଇପାରି। ତ ବହୁତ କିଛି ମାନେ ଘରେ ରହି ରହି ବିରକ୍ତ, ତାପରେ ଆଗକେ ଆଉ ବହୁତ କିଛି ସରପ୍ରାଇଜ୍ ଦେମି ଆପଣମାନଙ୍କୁ। ତ ଆଜି ଆମେ ଯାଉଛୁ, ଆଜି ବ୍ଲଗ୍ କାଁ ହେଲେ ସ୍ପେଶାଲ ହେ କି ଆମେ ଯାଉଛୁ କାର୍ରେ ବାଇ ରୋଡ। ଆଉ ବହୁତ ଇଣ୍ଟରେଷ୍ଟିଂ ହେବା ଇ ବ୍ଲଗ୍। ଆମର ବି ଫାର୍ଷ୍ଟ ଏକ୍ସପିରିଏନ୍ସ ହେ ଏତେ ଦୂର, ମାନେ 1000 କିଲୋମିଟର ନାଇଁ, 1000 କିଲୋମିଟର ଆମେ ଯିମୁ ଇନୁ। ଆଉ ବାଟେ କାଣା କାଣା କରମୁ, କେନ୍ କେନ୍ ଜାଗାରେ ଭେଟମୁ, କାଣା କାଣା ଖାଏମୁ, କେତେ ଟାଇମ୍ ଲାଗୁଛେ, କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ଡିଟେଲ୍ସ ସବୁ ସେୟାର କରମି ଆଜି। କେତେବେଲେ ତକ୍ ପହଞ୍ଚୁଛୁ ଦେଖୁ। ଆଉ ଆମର କ୍ରିସ୍ ଏଦେ ଅଛେ, ତାହାକେ ଛାଡ଼ି କରି ଯିମୁ। ଆମର ୱାଚମ୍ୟାନ୍ ଅନ୍ନା ପାଖେ ଚାବି ଦେଇଦେମୁ, ସେ ଆସିକରି ତାହାକେ ଫିଟ୍ ଦେବା। ଆଉ ଅଂଶୀର ଦିହି, ଆମେ 4 ବଜେରୁ ବାହାରବାର ପ୍ଲାନ୍ ଥିଲା। ଅଂଶୀର ଦିହି ଟିକେ ଭଲ୍ ନାଇଁ ଥାଇ, ଟିକେ ପେଟ୍ ଚିଆଲା ହଠାତ୍ କେନ୍ତା ଯେ, କାଲି ଇଆଡ଼େ ସିଆଡ଼େ ଟିକେ ଖାଇ ଦେଇଥିଲା ବେଲେ ଫିର୍ ତାହାକେ ମେଡ଼ିସିନ ଦେଲି। ମୁଇଁ ତ ଟେନସନ୍ ହେଇଯାଇଥିଲି ନା ଯାଇ ପାରମୁ କି ନାଇଁ, କାରଣ ମୋର୍ ଭାଇ ହେଥିର୍ଲାଗି ବୋଲି ଆଇସଛେ ନାଇଁ, ଆର୍ ତାର୍ ଅଫିସର ବହୁତ ବିଜି ଅଛେ ସେ। ତ 2 ଦିନ ପରେ ତାହାକେ ଫିର୍ ଅଫିସର ୱାର୍କ ଫ୍ରମ୍ ହୋମ୍ ଅଛେ, ତ ଅଫିସର କାମ କରବାର ଅଛେ, ତ ହେଥିର୍ଲାଗି ଯିବାର ବହୁତ ହି ଜରୁରୀ ଏ। ଆଉ ଯେନ୍ତା କରିଥିଲା ନା ପୁରା, ଆଉ ଯେବେ ବି ଆମେ ବାହାରସୁଁ ତାର୍ ଦିହି କିଛି ନା କିଛି ଥଣ୍ଡା ହେବା ହେନ୍ତା ହେସି, ବାକି ଟଚ୍ ଭଲ୍ ହେଇଗଲା ସେ। ତ ଚାଲୁନ୍ ଆମର୍ ସାଙ୍ଗେ ଯିମା ଆମର୍ ଏରିଆର। ଏଥର ତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣମାନଙ୍କୁ ଦେଖବାର୍କେ ମିଲବା। ସେନୁ ବହୁତ କିଛି ସବୁ ସାମାନ ପୁରା ଫୁଲ୍ ହେଇଯାଇଛେ। ଆଉ ବହୁତ କିଛି ସପିଂ କଲୁ 2 ଦିନ ତକ୍, ଆଉ ସେଦିନ ଏୟାରପୋର୍ଟରୁ ଆସିକରି। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କର ସେ ରାସ୍ତାରେ କଥା ଲାଗି ଲାଗି ଯାଉଛେଁ, କାଣା ସ୍ପେଶାଲ ଅଛେ, କାଁ ହେଲା ଯେ ଆମେ ଯାଉଛୁଁ, କାଣା ସବୁ ଆପଣମାନଙ୍କୁ କହେମି ଧୀରେ ଧୀରେ କରି। ତ ଚାଲୁନ୍ ଯିମା ଅଂଶୀର ମାମୁଁ ଘର। ଆଉ ଏଇଟା ଦେଖୁନ୍, ତଲକେ ଆସଲୁନ, ବାହାରି ଗଲୁନ, ପୁରା ଗାଡ଼ି ସାମାନରେ ଫୁଲ୍ ହେଇଯାଇଛେ। କେନୁ ବସମୁ, କାଣା କରମୁ କିଛି ଜାନି ନାଇଁ ପାରେ। ଦେଖୁନ୍, ଇ ଭିତରେ ବି ପୁରା ଫୁଲ୍ ହେଇଯାଇଛେ ସାମାନ, ଦିଶୁଥିବା। ଆଉ ଦେଖୁନ୍, ପଛାଡ଼େ ବି ପୁରା ଫୁଲ୍, କେତେଟା ସାମାନ ଯାଉଛେ ଯେ କହ ନାହିଁ, ପୁରା ଫୁଲ୍ ହେଇଯାଉଛେ ସାମାନ। ତ ଆମେ ବାହାରି ଗଲୁନ ଇହାଦେ, ହେନୁ କଥା ଲାଗୁଛନ୍ ଅନ୍ନା ସାଙ୍ଗେ ସେ। କିଏ ଯାଉଛେ ଦେଖ, ଅଂଶୀ ସାଙ୍ଗେ ଅଂଶୀର ଆରିଆ ଯାଉଛେ। ଦେଖେଇ ଦେ ଆରିଆକେ, ହାଏ ଆରିଆ କରିଦେ। ଆଉ ଦେଖୁନ୍, ଏଟା ଗାଡ଼ି ଭିତରେ ଅଂଶୀକେ ଟିକେ ପେଟ ଚିଆ ଛାଡ଼ିଛେ, ଛାଡ଼ିଛେ ବେଟା ପେଟ। ଆଉ ଦେଖୁନ୍ ଭିତରେ କେନ୍ତା ସାମାନ ଏନ୍ତା ବନ୍ଧା ହେଇଛେ ସବୁ ସାମାନ, କେତେଟା ସାମାନ ହେଇଛେ।
ଗୁମ୍ଫା ହେଇଛେ।
ପୁରା ଗୁମ୍ଫା ଲେଖା ଲାଗୁଛେ। ଇନୁ ଶୁଇବାର ସବୁ ରେଡି କରିଛୁ, ଇନୁ ଶୁଇମୁ ମୁଇଁ ଆଉ ଅଂଶୀ। ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗବା ଇ ବ୍ଲଗ୍, ଆପଣମାନେ ଏନ୍ଜୟ କରୁନ୍ ବ୍ଲଗ୍କେ। ଆଉ ବାଟେ ଘାଟେ କାଣା କାଣା କରୁଛୁ, କରମୁ କାଣା, ଆପଣମାନଙ୍କର ସାଙ୍ଗେ ସିଓର ମୁଇଁ ସେୟାର କରମି। ଆଉ ମିଷ୍ଟର ବହୁତ ଏକ୍ସାଇଟ୍, ତାକର ନା ଗୋଟେ କଥା କହେମି, ତାକର ବହୁତ ଦିନ ମନ ଥିଲା ଯେ ଗାଡ଼ିରେ ତାଙ୍କୁ ଯିବାର ଥିଲା ଘରକେ ସମ୍ବଲପୁର। ଫାଇନାଲି ଯାଉଛନ୍। ଆମେ ତ ନାଇଁ ଯାଉ, ଟ୍ରେନ୍ରେ ଯିମୁ ଭାବୁଥିଲୁ, ଟ୍ରେନ୍ ଟିକେଟ୍ ବି କ୍ୟାନସେଲ୍ କଲୁ, କାରଣ ସାମାନ ବହୁତଟେ ଥିଲା। ତ ଆମେ ସୁବିଧାରେ ଯିମୁ ନିଜର ହିସାବରେ। କୋଭିଡର ବି ଟିକେ ଅଂଶୀ ଲାଗି ଡର ଅଛେ, ତ ଆମେ ଏଥିରେ ଗଲେ ବହୁତ ସେଫ୍ଟି, ସିଧା ଡାଇରେକ୍ଟ ଘରକେ ପହଞ୍ଚିମୁ। ତ ଏଇଟା ଯାଉଛନ୍, ସେ ବହୁତ ଏକ୍ସାଇଟେଡ୍ ଅଛନ୍, ଗାଡ଼ିରେ ଯିବେ। ତାଙ୍କୁ ତ ହେନ୍ତେ ଟ୍ରାଭେଲ୍ ଭଲ୍ ଲାଗ୍ସି। ତ ତାଙ୍କୁ ଦେଖଉଛେ ସେ କାଣା କହୁଛନ୍।
Hi guys, good morning. ଆଉ ଇଟା ମିଶନ ସମ୍ବଲପୁର ବାହାରି ଗଲୁନ ଆମେ। ବହୁତ ଦିନ ମନ ଥିଲା ଲେକିନ୍ ଗାଡ଼ିରେ ଯିବାର, ଫାଇନାଲି ଇଟା ଯିମୁ, ବହୁତ ଭଲ ଲାଗୁଛେ। ଆଉ ଦେଖୁଁ କେନ୍ତା ହିସାବରେ ଯିମା, କାଣା ସବୁ ଅପଡେଟ୍ ଦେମୁ। ଆଉ ରାସ୍ତା କେନ୍ତା ଅଛେ, କାଣା ଟୋଲ୍ କେନ୍ତା, କାଣା ସବୁ ଦେଖମା। ପହଲା ଟାଇମ୍ ଇଟା ଯାଉଛୁ ସମ୍ବଲପୁର, ଏନ୍ଜୟ କର୍ମା ପୁରା। ଏଇଟା ବଞ୍ଜାରା ହିଲ୍ସ, ଆମର ଘର ବାଟୁ ବାହାରଲୁନ।
ଆଉ ଏଛିନ୍ଟା ପେଟ୍ରୋଲ ଭରୁଛୁଁ ଭାରତ ପେଟ୍ରୋଲ ପମ୍ପରେ। ଟାଙ୍କି ଫୁଲ୍ କହୁଛେ, ଦେଖୁଁ କେତେ ଦୂର ଯିବା, କାଣା ନୁହେଁ ଜଣା ପଡ଼େ। ତ ଏନେ ପେଟ୍ରୋଲ ଭରମୁ, ତାପରେ ଫେର୍ ନେକ୍ସଟ ଷ୍ଟପେଜ ସିଧା ତ ଟାର୍ଗେଟ ଲଗେଇଛେ ମୁଇଁ ନାଗପୁର। ଦେଖୁଁ କେତେ ଦୂର। ଗୁଗଲରେ ମ୍ୟାପ୍ରେ 4 ବଜେ ବତଉଛେ, ତ ଦେଖୁଁ ଯଦି 4 ବଜେ ଆଗରୁ ପହଞ୍ଚିମା କି ପଛେ ପହଞ୍ଚିମା, ଜଣା ପଡ଼ବା ଆଉ।
ତ ଗାଏସ୍, ଇହାଦେ ହଉଛେ 9:15 ଆଉ ଆମେ ବ୍ରେକଫାଷ୍ଟ କରବାର୍ ଲାଗି ଫାଇନାଲି ଅଟକି ଗଲୁନ ଗୋଟେ ଜାଗାରେ, ରୋଡ ପଏଣ୍ଟରେ ଗୋଟେ ଢାବା। ଦେଖିବେ, ଇନୁ ଇଡଲି ଦୋସା ସବୁ ମିଲୁଛେ, ତ ଖାଏମୁ। ଅଂଶୀ ବି ଉଠି ଗଲାନ, ଇନୁ ଇଡଲି ଖାଏମୁ, କାରଣ ସମସ୍ତଙ୍କୁ ଭୋକ କଲାନ, ଜଲ୍ଦି ସକାଲୁ ଗାଧି ଦେଇଛୁ ସମସ୍ତେ। ବେଲେ ଚାଲୁନ୍, ଆମର୍ ସାଙ୍ଗେ ବ୍ରେକଫାଷ୍ଟ ଏନ୍ଜୟ କରୁନ୍। ଫେର୍ ଆଗକେ ମୁଇଁ କେନୁ ଭେଟ ପଡ଼ମି, କାଣା କରମି, ଦେଖମା। ଝୁମରା ବି ଟିକେ ଟିକେ ଲାଗୁଛେ। ଦେଖୁ, ନାଗପୁର ତକ୍ ଯଦି ହେବା, ନାଗପୁର ଯାଇକରି ନାଗପୁରରେ ହଲ୍ଟ କରମୁ ବୋଲି ଭାବିଛୁ। ଦେଖୁ, ଇନୁ ହାଇଦ୍ରାବାଦରୁ ନାଗପୁର 500 କିଲୋମିଟର ହେ। ଆଉ 4 ବଜେ ତକ୍ ପହଞ୍ଚିମୁ ବାଗିର୍ ଲାଗୁଛେ କି ଆଉ ବି ଲେଟ୍ ହେବା, କହି ନାଇଁ ହେବାର୍। ଆଉ ଅଂଶୀ ଉଠିଗଲାନ ହେଦେ, ତାକେ ଥଣ୍ଡା ଲାଗୁଛେ ବୋଲଛେ। ହାଇ କହିଦେ, ହାଇ ଗାଇସ୍। ଅଂଶୀ, ହାଇ ଗାଇସ୍ କହିଦେ। ଆଉ ତାର ପେଟ ଚିଆ ବି ଟିକେ କମିଛେ। ଆଉ ଦେଖୁନ୍ ଇଡଲି। ଆଉ ଏ ଦେଖ, ଏଇଟା ଅଂଶୀ ବହୁତ ଏନ୍ଜୟ କରୁଛେ ଟ୍ରିପ୍, ଇହାଦେ ତ କରୁଛେ ଏନ୍ଜୟ। ଆରିଆକେ ଧରିଛେ ତାର କ୍ୟୁଟିକେ। କାହିଁ ଯାଉଛେ ଅଂଶୀ? ମାମୁଁ ଘର।
ମାମୁଁ ଘର।
ଆଉ ଏଟା ଟିକେ ବୋର୍ ହେଇଗଲୁ ବୋଲେ କେକ୍ ଫେକ୍ ଖାନା ଚାଲିଛେ। ଅଂଶୀ ଆଗକେ ଆଇଛେ, ମସ୍ତି ମଜାକ ଚାଲିଛେ। ରୋଡ ଏକ ନମ୍ବର ଅଛେ ଭାଇ, ନାଗପୁର ତକ୍ ତ ବହୁତ ମଜା ଆଉଛେ ଆକ୍ଚୁଆଲି। ଲେକିନ୍ ଟିକେ ଝୁମରା ବି ଲାଗୁଛେ, ବଟ୍ ଦେଖୁଁ କେତେ ଦୂର ତକ୍ ପହଞ୍ଚେଇ ପାରମା, କେତେ ଜଲ୍ଦି ପହଞ୍ଚି ପାରମା। ଆଉ ଏଛିନ୍ ଆମେ ପହଞ୍ଚି ଆଇଲୁନ 398 କିଲୋମିଟର। ଯେନୁ ବ୍ରେକଫାଷ୍ଟ କରିଥିଲୁ ସେନୁ ଷ୍ଟାର୍ଟ ପୁରା ଚାଲିଛେ, ନନଷ୍ଟପ୍ ଚାଲିଛେ ଗାଡ଼ି। ଖାଲି ଜଷ୍ଟ ଏନ୍ତା ସୁସୁ ଫୁସୁ ବ୍ରେକ୍ ନେଲୁ ମାମଲୁ, ମଝି ମଝିରେ ଏନ୍ତା 2 ମିନିଟିଆ ବ୍ରେକ୍ ମାନେ ନେଇଛୁ, ବାକି ଗାଡ଼ି ନନଷ୍ଟପ୍ ଚାଲିଛେ। ଆଉ 100 କିଲୋମିଟର ଅଛେ ନାଗପୁରକେ। ତ ମେ ବି ଆମେ ଗୁଗଲ ମ୍ୟାପ୍ ତ ପହଲା 5 ବତଉଥିଲା, 5:15 ବତଉଥିଲା, ଏନି 4:30 ବତଉଛେ। ତ ଆମେ 4 ଟାର୍ଗେଟ ଲଗେଇଛୁଁ, ଦେଖୁଁ 4 ବଜେ ପହଞ୍ଚି ପାରମା କି ନାଇଁ। ଆଉ ହାଇଦ୍ରାବାଦରୁ ନାଗପୁରର ରୋଡ ନା ଏକ ନମ୍ବର ରୋଡ ଅଛେ, ତ ହେଥିର୍ଲାଗି ମୁଇଁ ଲୁଭେ ଟିକେ ତାର ମାନେ ନାଇଁ ଅଟକି କରି ଟିକେ ଭଗାତେଲ ଭଗଉଛେଁ। ତ ଏନ୍ତା ରୋଡ ନାଇଁ ମିଲେ ବୋଲିକିରି ମେ ବି ଆଗକେ ପତା ନାଇଁ ଏନ୍ତା ରୋଡ ମିଲବା କି ନାଇଁ। ତ ବହୁତ ବଢ଼ିଆ ରୋଡ ଅଛେ, ଖାଲି ଟୋଲ ମାନେ ଟିକେ ଅଛେ, ବଟ୍ କାଁ କର୍ମା, ଚଲବା ଆଉ। ବଟ୍ ରୋଡ ବହୁତ ବଢ଼ିଆ ଅଛେ। ଲେକିନ୍ ଦେଖଉଛେଁ ରୋଡ। ଏଇଟା ଦେଖ, ଏନ୍ତା ରୋଡ ଅଛେ ପୁରା ନନଷ୍ଟପ୍, ମଝି ମଝିରେ ଟିକେ ଅଛେ, ବଟ୍ ପୁରା ଏକ ନମ୍ବର ରୋଡ ଅଛେ। ଦେଖ, ପୁରା ଫୋର୍ ଲେନ୍ ରୋଡ, ଆଉ ଗାଡ଼ି 80 100, 80 100ରେ ବି ନଉଛେ, ବେଶୀ ଭଗାବାର ବି ନାଇଁ। ବଟ୍ ଗାଡ଼ି ଯଦି ନନଷ୍ଟପ୍ ଚାଲଲେ ତୁମର ଡିଷ୍ଟାନ୍ସ କଭରେଜ ହେସି, ତ ହେଥିର୍ଲାଗି ଟ୍ରାଏ କରୁଛେଁ ମୁଇଁ ନନଷ୍ଟପ୍ ଯିବାର୍ ଲାଗି। ତ ଦେଖ କାଣା ହଉଛେ, ଫିର୍ ଲଞ୍ଚ ବ୍ରେକ୍ରେ ଭେଟ ହେମା। ଆଉ ଏଛିନି ଏଟା ଜୁସ୍ ଟାଇମ୍, ଏଟା କିନ୍ସିନୁ କିଛି ନାଇଁ ମିଲୁଥାଇ, ଏଟା ଗୋଟେ ବହୁତ ମୁସ୍କିଲରେ ଗୋଟେ ମିଲିଛେ। କୁସେର ରସ। ତ ଏନେ କୁସେର ରସ ଟିକେ ପିଇମୁ, ଟିକେ ସୁଗର ଗଲେ ଟିକେ ଚାର୍ଜ ହେଇଯିମା ନା ଫେର୍। ଆଉ ପୁରା ହାଇଦ୍ରାବାଦ ନୁ ଶୁଇତେ ଲାଗିଛନ୍, ଏଛିନି ଉଠିଛନ୍ ଏଟା।
ପହଞ୍ଚି ଗଲୁ ନା, ଆଉ ମିଷ୍ଟର ଭଗଉଛନ୍ ଗାଡ଼ି। ଏଇଟା ଢାବା ଗୁଟେରେ ଅଟକିଛୁ, ବାକି ଇନୁ ଟିକେ ହାଇଜିନ୍ ନା ଲାଗବାର୍। ବାକି ଖାନା ବି ଧରିଛୁଁ, ପରଟା ଭଜା, ହେଟା ଟିକେ ଟିକେ ଖାଇଦେମୁ, ଫେର୍ ଆଗକେ ଦେଖମୁ, ଯଦି କିଛି ମିଲବା ବେଲେ ଖାଏମୁ। ତ କେନ୍ତା ଲାଗୁଛେ? ମୁଇଁ ତ ପୁରା ଶୁଇ ପଡ଼ିଥିଲି ପଛାଡ଼େ ପୁରା ଆରାମସେ। ମାନେ ଗାଡ଼ି ଚଲଉଥିବା ମାନେ ରେଷ୍ଟ ନୁହେଁ ନିଅନ୍। ନାଗପୁର ନୁ ନାଇଁ ଅଟକୁ, ରେଷ୍ଟ ନାଇଁ ବୋଲଛନ୍, ରାୟପୁରରେ ଅଟକିମା ବୋଲୁଛନ୍। ଦେଖୁ କାଣା ହେବା ଯେ। ଆପଣମାନଙ୍କୁ କେନ୍ତା ଲାଗୁଛେ ବ୍ଲଗ୍, ପ୍ଲିଜ୍ କମେଣ୍ଟ କରିକିରି ଜରୁର ବତାବେ। ଆଉ ଏଇଟା ବହୁତ ହି ହାଇଜିନ୍ ନାଇନ ଏଇ ଢାବା, ତ ପଲଉଛୁ ଇନୁ ଆମେ। ପରଟା ପରଟି ଖାଇଦେମୁ ଯାଉଛୁ। ଆଉ ଏଇଟା ମୁଇଁ କର୍ଡ ରାଇସ୍ ଖାଉଛେଁ ଗାଡ଼ି ଭିତରେ, ଆଉ ଏମାନେ ଖାଉଛନ୍ ଦେଖ।
ଆମେ ଖାଉଛୁ ପରଟା ଆଉ କୋବି ଭଜା ଆଉ ପନିର ଭୁର୍ଜି। ଦେଖ, ଆଉ ଏଇଟା ଅଂଶ ବି ଖାଉଛେ। ବଟ୍ ମୁଇଁ ଦେଖିଲି ଗୋଟେ ଜିନିଷ କି ଇ ରୋଡ଼ରେ ନା ଭଲ୍ ଢାବା କି ଏନ୍ତା ଫୁଡ୍ କୋର୍ଟ ଟାଇପ୍ର ନାଇଁ ନ। ତ ଆମେ ବହୁତ ଖୋଜିଲୁ ବାବୁ, ଟାଇମ୍ ବି ହେଇଗଲାନ 4:30, 4:20 ହେଇଗଲାନ, ବୋଲେ ଲଞ୍ଚ କରିଦଉଁ ବୋଇଲୁ। ଏଇଟା ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଅଛେ, ସେ ତାର ବାହାରେ ବସିକରି ଖାଉଛୁ ଆଉ।
Thank you. ଅଂଶୀ ମତେ ଫୁଲ ଆନି କରି ଏନ୍ତା ଦଉଛେ। ଇନୁ ଆମେ ଢାବାରେ ଇନୁ ଅଟକିଥିଲୁ, ବାକି ଆମେ ଇନୁ ନାଇଁ ଖାଇଲୁ, କାରଣ ଖାନା ଆମର ପାଖେ ଥିଲା। ଇନୁ ବି ଦେଖିଲୁ ଯେ କହିଲେ କି ବନ୍ଦ ହେଇଗଲା ନା, ହେତେ ଖାନା ନାଇଁ ମିଲବା, ଟାଇମ୍ ଲାଗବା ବନାବାର୍ କେ, ତ ଘଣ୍ଟେ ୱେଷ୍ଟ ହେବା ଭାବିଲୁ, ଯାହା ଥିଲା ଖାଇଦେଲୁ, ଆପଣମାନେ ଦେଖିଲେ। ଆଉ ଇହାଦେ ଟିକେ ଫ୍ରେଶ୍ ହେଇଗଲୁ, ଆଉ ଫ୍ରେଶ୍ ମତଲବ ଟିକେ କୁଣେଇ କୁଣା ଟିକେ ଟଚଅପ୍। ତ ଅଂଶୁ ସିଆଡ଼େ ଯାଇଛେ, ମାନେ ଯାଇଛନ୍ ୱାସରୁମ୍, ଆଉ ମୁଇଁ ଇନୁ ୱେଟ୍ କରିଛେଁ ଗାଡ଼ିରେ। ଆଉ ଫାର୍ଷ୍ଟ ଟାଇମ୍ ଆମର ଏକ୍ସପିରିଏନ୍ସ ଏଇଟା, ଆମେ ଯାଉଛୁ ଆମର ଘରକେ, ଆଉ ବହୁତ ଦିନ ବାଦ ସମସ୍ତଙ୍କୁ ଭେଟମି, ଆମର ଘରର ଲୋକ ସମସ୍ତଙ୍କୁ। ତ ବହୁତ ଏକ୍ସାଇଟେଡ୍ ଅଛେ ମୁଇଁ, ଆଉ ବହୁତ କିଛି ସରପ୍ରାଇଜ୍ ବି ଅଛେ ଆପଣମାନଙ୍କର ଲାଗି, ସେଥିର୍ ଲାଗି ଷ୍ଟେ ଟ୍ୟୁନ୍। ଆଉ ବହୁତ ନୂଆ ନୂଆ ବ୍ଲଗ୍ ଆସବା ଏଥର, ମାନେ ସବୁ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଯେନ୍ ହାଇଦ୍ରାବାଦର ସବୁ ମାର୍କେଟ ସବୁ ଆପଣ ଦେଖୁଥିଲେ, ହାଇଦ୍ରାବାଦର ଆସପାସ ଜାଗା, ଇହାଦେ ସବୁ ଆମର ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶାର ଜାଗା ଆପଣମାନଙ୍କୁ ଦେଖବାର୍କେ ମିଲବା। ତ ଚାଲୁନ୍, ଏଇଟା ନାଗପୁର ଆମେ ପହଞ୍ଚି ଗଲୁନ। ଇନୁ ରାୟପୁର 250 କିଲୋମିଟର। ତ ଇନୁ ଫେର୍ ରାୟପୁର ଯିମୁ, ରାୟପୁରରେ ହଲ୍ଟ କର୍ମୁ, କାରଣ ମାନେ ଟାୟାର୍ଡ ହେଇଗଲେନ, ଶୁଇବେ। ମୁଇଁ ତ ଶୁଇଛେଁ, ଏମାନେ ଦୁଇ ଜଣ ନାଇଁ ଶୁଇ ବିଲକୁଲ। ଆଉ ସାମ୍ନାରେ ଯିଏ ବସବା ତ ନାଇଁ ଶୁଇପାରେ, କାରଣ ଜଣେ ଶୁଇଲେ ଆଉ ଜଣେକେ ଝୁମରା ଲାଗ୍ସି। ତ ଚାଲୁନ୍, ରାୟପୁରରେ ଫେର୍ ଦେଖା ସାକ୍ଷାତ କଥାବାର୍ତ୍ତା ହେମା। ବାକି ବାଟେ ବାଟେ ମୁଇଁ ଆପଣମାନଙ୍କୁ ଭ୍ୟୁ ଦେମି। ଆଉ ଅଂଶୀକେ ଦେଖୁନ୍, ସେ ବହୁତ ଏନ୍ଜୟ କରିଛେ। ତ let's go. କାଁ ହେଲା, ଯିମା? Hi guys.
Hi guys.
ଏଟା ନାଗପୁରରୁ ବାହାରଲୁ ନ। ଆଉ ଏଟା ରୋଡ ଦେଖୁନ୍, ଖାଲି ଇନୁ ଟ୍ରକ୍ ମାନେ ଯାଉଛେ, ଟ୍ରକ୍ ଦେଖିକରି ପୁରା ଡର ଲାଗି ଯାଉଛେ। ବାକି ମାଇ ସୁପର ହିରୋ ପୁରା ପ୍ରୋ ଡ୍ରାଇଭିଂରେ। ବହୁତ ଏନ୍ଜୟ କଲୁ, ପୁରା ରିଲାକ୍ସ ହେଲୁ ଇହାଦେ। ତ ଗାଇସ୍, ଏଟା ଆମେ ନାଗପୁରରୁ ଆଗକେ ପଲେଇ ଆସଲୁ ନ, ଭଣ୍ଡାରା, ତାର ପରେ ରାୟପୁର ରୋଡ ଆସବା। ତ ଆମକୁ ଗୋଟେ ଲୋକଟେ ଏନ୍ତା ଠକଲା, କାଣା କହେମୁ ସେଟା। ସେ ବୋଇଲା, ଆମେ ଯେନ୍ ରୋଡରେ ଠିକ୍ ଗୁଗଲ ମ୍ୟାପ୍ରେ ଯାଉଥିଲୁ ଯାଉଥିଲୁ, ସେ ବୋଇଲା କି मैं दिखाता हूँ आपको, चलो ये रास्ता नहीं, उधर से है, फ्लाईओवर से है ବୋଲିକରି ହେନ୍ତା ବୋଇଲା। ଆମେ ଫେର୍ ଘୁଚଲୁ, ସେନୁ ପଚରାଲୁ ପେଟ୍ରୋଲ ପମ୍ପରେ, ବେଲେ ସେମାନେ ବୋଇଲେ କି ନାଇଁ ନାଇଁ, ହେଟା ଠିକ୍ ରାସ୍ତା ଥିଲା ବୋଇଲେ। ଫେର୍ ଘୁଚଲୁ, ଆମର ପୁରା ଅଧା ଘଣ୍ଟା 15 ମିନିଟ୍ ୱେଷ୍ଟ ହେଇଗଲା। ଆଉ ଇହାଦେ ଚାଲୁ, ଅନ୍ଧାର ହେଇଗଲାନ, ସନ୍ଧ୍ୟା ହେଇଗଲାନ, ଏମାନେ ମାନେ ଟାୟାର୍ଡ ହେଇଗଲେନ, ମୁଇଁ ତ ନୁହେଁ ହଏ, ଏମାନେ ଶୁଇ ନାଇଁ। ତ ରାୟପୁର ପହଞ୍ଚିମୁ, ରେଷ୍ଟ କରମୁ। ତ ଟିକେ ଆପଣମାନେ ରୋଡର ମଜା ନଉନ୍, ଏନ୍ଜୟ କରୁନ୍। କଥା ଲାଗଲା ନା?
ଏଚିନ୍ ତକ୍ ତ ନୁହେଁ ଲାଗେ, ଦେଖ।
ଚେହେରାରୁ ଦେଖି ପାରୁଥିବେ କେତେ ଟାୟାର୍ଡ ଦିଶୁଛନ୍ ଯେ। ଇଟା ମୁଢ଼ି ପାକ୍ କରା ହଉଛେ ରାସ୍ତାରେ ଖାଇ ଖାଇ ଇଟା ଯିବାର୍ ଲାଗି। ମୁଢ଼ି, ମିକ୍ସଚର, ଧନିଆ।
ସମ୍ବଲପୁରିଆ ଚାହିଁ ମୁଢ଼ି ତାହିଁ।
ଧନିଆ ପତର, କଞ୍ଚା ମିର୍ଚା, ପିଆଜ ସବୁ କାଟିକିରି ବତର କଲାନ ଏଟା। ଆଉ ଇଆଡ଼େ ଖାଇବାର୍ ଲାଗି ଅଥା ହେଇଯାଉଛନ୍ ଚେପଟି ଚନା।
ସମ୍ବଲପୁରିଆ ଚାହିଁ ମୁଢ଼ି।
ଏଇ ଚେପଟି ଚନା ପ୍ୟାକେଟଟା ଧରିକିରି ଥିଲେ, ଦିଅ ଦିଅ ବୋଲିକିରି ଅଥା କରି ଦଉଛନ୍।
ଆଉ ଅଂଶୀ ଲଡ୍ଡୁ ଖାଉଛି। କାଁ ଲଡ୍ଡୁ ଖାଉଛୁ ଦେଖା?
ଆମର ମୁଢ଼ି, ଆମର ପ୍ରାଇଡ୍।
ବହୁତ ବଢ଼ିଆ ଲାଗୁଛେ ଇହାଦେ। ରାସ୍ତା ଟିକେ ଖାଲି ମିଲଲା, ମଝିରେ ଏତେ ଟ୍ରାଫିକ ମିଲଲା, କହ ନାଇଁ। ଏଟା ମୁଢ଼ି, ଏନ୍ତା କଂସା ବି ଧରିଥିଲି ମୁଇଁ। ଆଉ ମୁଢ଼ି ତ ଆମର ପାଖେ ନାଇଁ ଥାଇ, ମୋର୍ ଭାଇ ଧରିକରି ଆଇଥିଲା ମୁଢ଼ି, ମିକ୍ସଚର, ମିଠା ବି ଆଣିଥିଲା, ଛେନାପୋଡ଼ ଆଉ କଲାକାଞ୍ଜ ସବୁ ସାରିଦେଲୁ 2 ଦିନେ। ଆଉ ମୁଢ଼ିଟା ଏତେ ଦିନ ପରେ ଖାଉଛୁ କହନି ପୁରା। ଲକଡାଉନ ଆଗରୁ ହିଁ ଆମର ମୁଢ଼ି ସରିଗଲାନ। ବୋଇଲେ ମୁଢ଼ିର ଗୋଟେ ଅଲଗା ଫିଲ୍। ହାଡ଼ୁ ମିକ୍ସଚର ମୁଢ଼ି ସବୁ ଆଣିଥିଲା, ସେ ମୁଗିଆ ଲଡୁ। ତ ଏଇଟା ଖାନା ହଉଛେ। ମିଷ୍ଟର ମୁଢ଼ି ଖାଇ ଖାଇ ଡ୍ରାଇଭିଂ କରୁଛନ୍ ଦେଖ, ପପଲାବାର ଦେଖ ଏଇଟା।
ମୁଢ଼ି।
ଭଲ ଲାଗୁଛେ? ଦେଖୁନ୍, ଲାଇଭ୍ ଦେଖୁନ୍, ମିର୍ଚା ଚାବି ଦେଲେ ଦେଖୁନ୍ ଏଇଟା। ଆଉ ଏଇଟା ଆମେ ବହୁତ ଆଗକେ କେନ୍ ଜାଗା ଆଇଛୁ, କେଜାନେ କେନ୍ ଜାଗା?
କିଏ କେନ୍ ଜାଗା ଯେ, ବଟ୍
ନାଇଁ ଜାନେ। ଚାହା ଟିକେ ଖୁଜି ଖୁଜି ଅଥା ହେଇଗଲୁନ, ମିଲବାର ନାଇଁ। ଯେନ୍ଟା ବି ମିଲୁଛି ପୁରା ବହୁତ କୋହା ଦୁକାନ ମାନେ ଅଛି। ଆଉ ଗୁଟେ ପାଇଛୁ ଇନୁ, ମତେ ପିଇବାର୍ କେ ମନେ ନାଇଁ ଦୁକାନର ଦେଖିକରି ହାଲତ। ଦେଖୁ, ଯଦି ଭଲ୍ ଲାଗ୍ବା ବେଲେ ପିଇମୁ। ଆଉ ବହୁତ ଲେଟ୍ ହେଲାନ, ଲେଟ୍ ମତଲବ ଆମର ଯିବାରଟା କହୁଛେ ତ, ଯିବାରଟା 8:30 ହେଲାନ। ଆମେ ଜଲ୍ଦି ପହଞ୍ଚିମୁ ବୋଲଛୁ, ଲେକିନ୍ ରାସ୍ତାର ଲାଗି ପହଞ୍ଚି ନାଇଁ ପାରବାର୍। ଇହାଦେ ଟିକେ ଭଲ୍ ରାସ୍ତା ଅଛେ। ତ କେତେବେଲେ ରାୟପୁର ପହଞ୍ଚିମୁ, ସେନୁ ହଲ୍ଟ କରମୁ। ତ ଆପଣମାନେ ଜୁଡ଼ିକରି ରହୁନ୍ ଆଉ ଏନ୍ଜୟ କରୁନ୍ ଇ ବ୍ଲଗ୍କେ। ବହୁତ ଲମ୍ବା ହେବା ଯଦି ମୁଇଁ ଏଇଟା ଟୁ ପାର୍ଟରେ ଡିଭାଇଡ୍ କରମି ବ୍ଲଗ୍କେ। ତ ଷ୍ଟେ ଟ୍ୟୁନ୍। ଅଂଶୀ ପୁରା ଶୋଇ ପଡ଼ିଛି। 12:30 ହେଲାନ, ରାୟପୁର ଆମେ ପହଞ୍ଚି ଗଲୁନ। ବହୁତ ଟାୟାର୍ଡ ସମସ୍ତେ, ମୁଇଁ ତ ଶୋଇକରି ଆଇଲି। ଆଉ ଏଟା ମାନଙ୍କର ରେଷ୍ଟ ନେବାର୍ ଲାଗି ଇନୁ ରୁମ୍ ଏନ୍ତା ଦେଇଛନ୍, ଅନଲାଇନ୍ ବୁକ୍ କଲୁ। ଆଉ ଅଂଶୀ ମଜା କରୁଛେ ରାତି। ଆଉ ଇହାଦେ ଟିକେ ଖାଇମୁ ଆମେ, ଯେନ୍ଟା ବି ବଚିଛେ, ରାତି ତ ସବୁ ବନ୍ଦ ହେଲାନ। ତ ଫେର୍ ମୁଇଁ ସକାଲେ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେ। ଆମେ ଶୁଇସୁଁ ପୁରା ଅଥା ବିଥା।